ଚିଙ୍ଗୁଡ଼ି ତ ମୋର ଫେଭରାଇଟ୍। ଚିଙ୍ଗୁଡ଼ି ତ ଯେଉଁଠି ଦେଖିବି, ମୁଁ ଯେଉଁ ଜାଗାରେ ଥାଇବି, ଚିଙ୍ଗୁଡ଼ିକି ନେଇକି ପଳେଇ ଆସେ। ବାର ଥିଲେ ତ ସିଓର ଆଣିକିରି ଖାଏ, କାହିଁକିନା ମୋତେ ବହୁତ ପସନ୍ଦ ଚିଙ୍ଗୁଡ଼ି। ତ ସେଇଥିପାଇଁ ମୁଁ ଭାବିଲି କି ଚିଙ୍ଗୁଡ଼ିର ତ ସବୁବେଳେ ଚିଙ୍ଗୁଡ଼ି ମସଲା ହେଉ କିମ୍ବା ଚିଙ୍ଗୁଡ଼ି ଝୋଳ ହେଉ, ଚିଙ୍ଗୁଡ଼ି ଫ୍ରାଏ, ଯାହା ବି ଯେମିତି କରିକିରି ଖିଆ ହେଉଛି, ଆଜି ଭାବିଲି କିଛି ଡିଫରେଣ୍ଟ ଟାଇପ୍ର କରି ଖାଇବି। ତ ସେଇଥିପାଇଁ ଭାବିଲି ଏମିତି ହିଁ କରିଦେବା, ଚିଙ୍ଗୁଡ଼ିର କିଛି ପକୋଡ଼ା ବନେଇଦେବା, ଯେଉଁଥିରେ କିନି ଟିକେ ଛାଣିକିରି ଖାଇଦେବା, ମିକ୍ସ ମିକ୍ସ କରିକିରି ରାଗ ରାଗ କରିକିରି ଖାଇଦେବା, ଟିକେ ଭଲ ଲାଗିବ। ତ ସେଥିପାଇଁ ଏମିତି ହିଁ କରିନେଲି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆଗକୁ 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 ଆହୁରି ଭଲ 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 ଆଇଟମ୍ ବି ଅଛି ଶୁଖୁଆର, ବହୁତ ଟେଷ୍ଟି ଶୁଖୁଆର ଆଇଟମ୍ ଅଛି। ତ ସିଓର ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଭିଡ଼ିଓରେ କ'ଣ ମଜାଦାର ଅଛି। କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଇ ସାଥେ ତେଲ ମୋର କଡ଼କଡ଼ ଚଡ଼ଚଡ଼ ହେଇକିରି ପୁରା ତେଲ ରେଡ଼ି ହେଇଗଲା। ଦେଖନ୍ତୁ ଆପଣମାନେ, ମୁଁ ସେ ତେଲ ଟିକେ ଛିଟା ମାରିଦେଇକି ଦେଖିଦେଲି, ତେଲ ପୁରା କଡ଼କଡ଼ ଚଡ଼ଚଡ଼ ହେଇକିରି ପୁରା ରେଡ଼ି ହେଇଗଲା। ଏବେ ମୁଁ ଚିଙ୍ଗୁଡ଼ିଟାକୁ ଛାଣି ନେବି। ଚିଙ୍ଗୁଡ଼ିଟା ଛାଣି ନେଲା ପରେ ମୋ ପାଟି ଭିତରେ ପୁରା କଡ଼କଡ଼ କଡ଼କଡ଼ ମଡ଼ମଡ଼ ହେଇକିରି ଚିଙ୍ଗୁଡ଼ିଟାକୁ ଖାଇଦେବି। ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତ ସିଓର ପଳେଇ ଆସନ୍ତୁ ମୋ ପାଖକୁ, ସାଙ୍ଗ ହେଇକି ମିଶିକିରି ପୁରା ଆରାମସେ ଚଟଣି ଲଗେଇକିରି ଖାଇବାର ଯେଉଁ ମଜା, ବା! ତ ଏବେ ମୁଁ ଭଲସେ ଚିଙ୍ଗୁଡ଼ିଟାକୁ ଛାଣି ନେଉଛି। ତ ଦେଖନ୍ତୁ, ଏବେ ମୁଁ ଛାଣି ନେଉଛି। ଆ ପରେ ଯାଇକିରି ମୁଁ ଚିଙ୍ଗୁଡ଼ିଟାକୁ ପୁରା ଆରାମସେ ଖାଇନେବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ ଆପଣମାନେ, ଏବେ ତ ଛଣା ହେଇସାରିଛି। ଏବେ ଗରମା ଗରମ ଖାଇଦେବା ଆମେ। ତ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି। ଏବେ ଚିଙ୍ଗୁଡ଼ିକି ମୁଁ ଭାଜି ନେଉଛି ଭଲସେ। ତ ଆପଣମାନେ ଦେଖନ୍ତୁ, କିଛିଟା ମୁଁ ଛାଣି ନେଲି, ଯେହେତୁ ଛଣାଟା ଯେଉଁଟା ଚିଙ୍ଗୁଡ଼ି ପକୁଡ଼ି ଖାଇଦେବି, ଆଉ କିଛିଟା ମୁଁ ଭାଜି ନେଉଛି ଯେଉଁଟା ତରକାରୀ ହେବ। ତ ଏବେ ଚାଲ ଟିକେ ଆମେ ମସଲା ବାଟିଦେବା। ତ ଏଠି ଶୁଖୁଆ ପାଇଁ ମୁଁ ମସଲା ବାଟି ନେଉଛି। ତ ଦେଖନ୍ତୁ ଆପଣମାନେ, ଏଇଠି ମୁଁ ସୋରିଷ ଆଉ ରସୁଣ ଏଇ ଦୁଇଟା ଜିନିଷ ହିଁ ନେଇଛି ମସଲା ବାଟିବାକୁ। ତ ଦେଖନ୍ତୁ, ଏଇଟା ମୁଁ ଏଇଠି ବାଟଣ ବାଟି ନେଉଛି, ତାପରେ ମୁଁ ଯାଇକି ଶୁଖୁଆ ହିଁ କରିବି। ତ ଆ ପରେ ହିଁ ମୁଁ ଶୁଖୁଆ କରିବି। ତ ଆପଣମାନେ ଦେଖନ୍ତୁ, ଏବେ ମୁଁ ଶୁଖୁଆକୁ ପୁରା ଏଇଠି ପୁରା କଢ଼େଇ ଭଲସେ ପୁରା ପାଚିଗଲାଣି। ମୁଁ ଶୁଖୁଆକୁ ଅଲରେଡ଼ି ଧୋଇ ନେଇଯାଇଛି। ତ ଦେଖନ୍ତୁ ଆପଣମାନେ, ପୁରା ଭଲସେ ମୁଁ ଧୋଇ ନେଇଛି ଶୁଖୁଆ। ଏବେ ହେବ ଆମର ଶୁଖୁଆ ଫ୍ରାଏ। ତ ଏଇଟା ପଖାଳ ଭାତ ଖାଇବାରେ ଯେଉଁ ମଜା ଶୁଖୁଆ ଫ୍ରାଏରେ, ଯେଉଁମାନେ ଗାଁ ଗହଳିରେ ରହୁଥିବେ ସେଇମାନେ ହିଁ ଜାଣିଥିବେ ଆ ମଜାଟା କେମିତି। ଆ ମଜାଟା ନିହାତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ଚାଲ ଏବେ ଶୁଖୁଆର ରେସିପି ଟିକେ ଦେଖିନେବା, ମୁଁ କ'ଣ କରୁଛି। ଶୁଖୁଆର ରେସିପି ଟିକେ ଦେଖିନେବା ଭଲସେ। ଦେଖନ୍ତୁ ଆପଣମାନେ, ମୋର କେତେ ଶୀଘ୍ର ମସଲା ପୁରା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଇଟା ସୋରିଷ ମସଲା। ଏଇଟାକୁ ଅଧିକା ସମୟ ଆମେ ଜାରିବାନି, ଯେହେତୁ ଏଇଟା ସୋରିଷ ମସଲା, ଅଧିକା ସମୟ ଜାରିଲେ ପିତା ଲାଗିବ। ତ ଏବେ ମୋର ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଶୁଖୁଆ ପକାଇଦେବି। ତ ଆପଣମାନେ ଖାଇବାକୁ ଚାହୁଁଛନ୍ତି ତ ପଳେଇ ଆସନ୍ତୁ ମୋ ପାଖକୁ।
ଆମେ କରାଣ୍ଡି ଶୁଖୁଆ ଭଲସେ ଭାଜି ନେଇଛୁ। ତ ଆପଣମାନେ ଏମିତି କରାଣ୍ଡି ଶୁଖୁଆକୁ କେବେ ଖାଇଛନ୍ତି କି ପଖାଳ ଭାତରେ? ସିଓର ଆପଣମାନେ ମୋତେ ଟିକେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ମୁଁ ଏଠି ପିଆଜ କାଟି ନେଇଛି, ଏଠି ଶୁଖିଲା ଲଙ୍କା ଆଉ ଲୁଣ, ସୋରିଷ ତେଲ ଦେଇକି ଆକୁ ଭଲସେ ଦଳି ନେଉଛି। ତ ଏମିତି କରିକିରି ପଖାଳରେ ଖାଆନ୍ତୁ ନା, ଆପଣମାନଙ୍କ ପାଟିରୁ ହିଁ ଛାଡ଼ିବନି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ ଅଲ୍।